ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜି ହେଉଛି ଶିବରାତ୍ରି। ତ ସେଇଟା ପାଇଁ ଭାଇ ସକାଳୁ ସକାଳୁ ଉଠିକି ସମସ୍ତଙ୍କୁ ଉଠେଇଦେଲି। ଏବେ ଟାଇମ୍ ହେଇଯାଇଛି 6ଟା, 6:30 ହେବ। ଉଠିକିରି ସମସ୍ତଙ୍କୁ ଉଠେଇଦେଲି। ଆଉ ଏବେ ଦେଖିବା କିଏ କ'ଣ କରୁଛନ୍ତି। ଏବେ ଏଇଠି ଆମର ବଡ଼ ଭଉଣୀ ଯିଏ ବସିଛନ୍ତି, ବସିକିରି ଝାମ୍ପୁରେ ମୁଣ୍ଡ କାଢ଼ିକିରି କ'ଣ କରୁଛ ଭଉଣୀ?
ବର୍ତ୍ତମାନ ଭାଇଙ୍କୁ ଫୋନ୍ କରୁଥିଲି।
ଫୋନ୍ କରିଥିଲା। ଏବେ ଦେଖି ଆଉ ଜଣେ କ'ଣ କରୁଛି। ଆମର ସିଷ୍ଟର ଏଇଠି ଆସିକି ବସିକି କ'ଣ କରୁଛନ୍ତି ଭଉଣୀ? ସେ ଯେତେ ଧୀରେ ଧୀରେ କହୁଛି ଯେ ଟୋଟାଲି ଭିଡ଼ିଓରେ ଆଗେ ତାର ସାଉଣ୍ଡ ଶୁଭିବନି। ସିଏ କହୁଛି କି ଝୁଟି କରିବ ବୋଲି। ଆଉ ଏ ସକାଳୁ 10 ମିନିଟ୍ ତାକୁ ଉଠେଇ ଉଠେଇ 10 ଥର ଉଠେଇ ସାରିଲା ପରେ ଯାଇକିରି ଉଠିକିରି ଆସିକି ଏଠି ଝୁଟି କରୁଛି। ଭାବିଥିଲି ଆଜି ଶିବରାତ୍ରିଟା, ସେ ସକାଳୁ ସକାଳୁ ଉଠିକି ଆସିକି ଝୁଟି କରୁଥିବ। ତାକୁ ଉଠେଇଲା ପରେ ଯାଇ ସେ ଝୁଟି କରିବାକୁ ଆସୁଛି। ଗୋଲଟା ମାତ୍ର ଭଉଣୀ ବଢ଼ିଆ ହେଇଛି ରେ, ପୁରା ଗୋଲ ହେଇଛି। ହଁ, ସେ ସାଇଡ଼ଟା ଟିକେ କରିଦେଲେ ବଢ଼ିଆ ଦିଅ, ପୁରା ଗୋଲ। ଆଉ ଭଉଣୀର ଝୁଟି ପକା ଷ୍ଟାର୍ଟ ହେଇଗଲା ଯେ ଏଇଟା କ'ଣ ମାନେ କି ତାର ଝୁଟି ପକଉଛି, ମୁଁ ନିଜେ କନଫ୍ୟୁଜ୍ ଅଛି। ମାନେ କ'ଣ ବନଉଛି ସିଏ? କ'ଣ ବନଉଛ ଭଉଣୀ ତମେ? ପଦ୍ମ ଫୁଲ ଯେ ପଦ୍ମ ଫୁଲର କ'ଣ ଏଇ ଉପରଟା ଏଇଟା ଗୋଟେ ଠିକ୍ ଅଛି, ଏ ସାଇଡ଼୍ ସାଇଡ଼୍ ଯାହା କ'ଣ ମାନେ ପୁରା ଗୋଲ ଗୋଲ ଟାଇପ୍ର ହେଇଯାଇଛି। ଭଲ ନ ବନିଲା ବେଳକୁ ଏଇଟା ଗୋଟେ ଅଲଗା ଟାଇପ୍ର ୟୁନିକ୍ ଟାଇପ୍ର ଝୁଟି ହେଇଯାଉଛି। ଆଉ ନାଇଁ ହେଁ ଇଣ୍ଡିଆ ବନଉଛି ତୁ ଏ ସେଲେ ଭଉଣୀ ବେକାର ବନଉଛୁ ରେ ତୁ। ଆଗେ ଭଲ ବନଉଥିଲେ, କାହିଁ ମୁହଁଟା ଦେଖିଲେ ଟିକେ। ଭାଇ, ଆରମ୍ଭରୁ ଯୋଉଟା କହୁଛି କହୁନା କାହିଁକି ଭାଇ, ଲାଷ୍ଟରେ ତାର ଝୁଟି ଦେଖିଲା ପରେ ମାତ୍ର ତମେ ମାନେ ଲାଗୁଛି ନା ଭାଇ, ବଢ଼ିଆ ଖତରନାକ କରିଛି ଝୁଟି ହେଲି। କ'ଣ ଭଉଣୀ, ଏତେ ସୁନ୍ଦର ଝୁଟି କେଉଁଠୁ ଶିଖିଲ? ହଁ, କହିଦିଅ ଟିକେ। କରୁ କରୁ ଶିଖିଗଲୁ? ନାଇଁ ନାଇଁ, ମାତ୍ର ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଠି ଆମ ବାବା ନଡ଼ିଆ ହାଣୁଛନ୍ତି, ମନ୍ଦିରରୁ ନଡ଼ିଆ ଧରିଛି ହେଲି। ମନ୍ଦିର କିଏ କିଏ ଯିବ? ତମର ବୋର ଯିବ? ହଁ, ଆଜି ଶିବରାତ୍ରି, ସେଇଟା ପାଇଁ ବାବାର ବୋର ମିଶିକିରି ମନ୍ଦିର ଯିବେ। ତ ଭାଇ, ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆମର ଭଉଣୀ ଦେଖ, ଭାଇଥିଲି ପୁରା ମୁଁ ଗାଧେଇ ଆସିଲା ପରେ ରେଡ଼ି ହେଲା ପରେ ଭଉଣୀ ରେଡ଼ି ହେଇଯାଇଥିବ। କିନ୍ତୁ ଦେଖ ଇଏ କ'ଣ କରୁଛି। କ'ଣ ଭଉଣୀ?
ପଲିସ୍ ଲଗାଉଛି ରେ।
तुम इतना धीरे धीरे बोलेगा तो कैसे होगा रे?
ମୁଁ ନେଲ୍ ପଲିସ୍ ଲଗାଉଛି, ଭଲ ଲାଗୁନି?
ଭଲ ଲାଗୁଛି ଆ, ଭଲ ଲାଗୁଛି ଯେ। ଆଉ ଭଉଣୀ, ତମେ କେତେବେଳେ ମନ୍ଦିର ଯିଏ ଆଉ?
ଯିବା ଯିବା, ଟିକେ ରେଡ଼ି ହେଇଯିବା ଜଲ୍ଦି ଜଲ୍ଦି।
ଆଉ କେତେବେଳେ ରେଡ଼ି ହବ? ଟାଇମ୍ ହେଇଗଲାଣି, 9ଟା କେତେ ହେଇଗଲାଣି।
ଆରେ, ନେଲ୍ ପଲିସ୍ ଟିକେ ଲଗେଇନି ରେ।
ନେଲ୍ ପଲିସ୍ ଲଗେଇବ। ମୁଁ ଭାବିଥିଲି ମୁଁ ରେଡ଼ି ହେଇଛି, ସିଏ ରେଡ଼ି ହେଇଯିବ, ମିଶିକି ଯିବୁ। ଦେଖିଲା ବେଳୁ ଇଏ ତ ଆର ନେଲ୍ ପଲିସ୍ ଲଗେଇବ ଅଧଘଣ୍ଟାଟି। ତାପରେ ଭାଇ, ତମମାନେ ତ ଜାଣିଥିବ ଝିଅ ପିଲାମାନେ ରେଡ଼ି ହେଲା ବେଳକୁ କେମିତି କେତେ ଟାଇମ୍ ଲାଗୁଛି ଯେ ଆହୁରି ଗୋଟେ ଲାଗିବ 2 ଘଣ୍ଟା କି 3 ଘଣ୍ଟା। ଆମେ ଡାଇରେକ୍ଟ ଯାହା ଲାଗୁଛି ରାତିରେ ମନ୍ଦିର ଯିବୁ ଆଉ ଯାଇକିରି ଜାଗର ସେଠି କରି ଆଉ। ଏବେ ଆଉ ମୋତେ ଲାଗୁନି କାହିଁ ଗଲା ଭଳିଆ। ଖରାବେଳେ ଆଉ ଯିବାକୁ ଭଲ ଲାଗିବ ନାହିଁ ନା।
10-15 ମିନିଟ୍ ରହ।
10-15 ମିନିଟ୍ରେ ହେଇଯିବ। ଭାଇ, ସମସ୍ତେ ଜାଣିଛନ୍ତି 10-15 ମିନିଟ୍ରେ କେବେ ହେବନି ଆଜ୍ଞା। ଆଉ ଭାଇ, 3 ଘଣ୍ଟା ପରେ ଆମର ଭଉଣୀ ଏଇଠି ରେଡ଼ି ହେଇଯାଇଛନ୍ତି। 3 ଘଣ୍ଟା ଲୋ।
କେତେ କାମ ଥିଲା ରେ।
ଇଏ 2 ମିନିଟ୍ରେ ରେଡ଼ି ହେଇଛି, ଇଏ 3 ମିନିଟ୍ରେ ରେଡ଼ି ହେଇଛି। ମୁଁ 4 ଘଣ୍ଟା ହେଲା ରେଡ଼ି ହେଇକିରି ଠିଆ ହେଇଛି, କେତେବେଳେ ଇଏ ସରିଲା ପରେ ଆମେ ଯିବୁ ବୋଲି।
ନେଲ୍ ପଲିସଟା ମୁଁ ବି ଚେଞ୍ଜ କରିଦେଇଛି, ଦେଖ କେତେ ବଢ଼ିଆ ଲାଗୁଛି।
एकदम बेकार लगता है। ତ ଚାଲ ଯିବା ଆମେ ମନ୍ଦିର। ତ ଭାଇ, ଏବେ ଆମେ ମନ୍ଦିର ପଳେଇ ଆସିଲୁ। ଭଉଣୀର ଯାଉଛନ୍ତି। ମାନେ ଗହଳି ଅଛି। ଆଜି ଶିବରାତ୍ରି ନା, ଏଠି ଯାତ୍ରା ହବ, ମାନେ ଅପରା ହବ, ସେଇଟା ପାଇଁ ପୁରା ବଢ଼ିଆ ସଜା ହେଇଛି। ଭଲ ଏଣ୍ଟ୍ରିଟା ଭଲ ସଜେଇଛନ୍ତି। ତାପରେ ଏଇଟା ମନ୍ଦିର ଷ୍ଟାର୍ଟ ହେଉଛି। ଭାଇ, ଏଇଠି ମନ୍ଦିର ବାହାରେ ଦେଖ, ଏଠି ପିଲାମାନେ ସବୁ ଖେଳିବା ପାଇଁ ସବୁ ବଢ଼ିଆ କରିଦେଇଛନ୍ତି। ଆଉ ଏଇଟା ଏଣ୍ଟ୍ରି। ସେଇଠି ଆମର ଭଜନ କୀର୍ତ୍ତନ ହେଉଛି। ଆଉ ଭାଇ, ମନ୍ଦିର ଦର୍ଶନ ପାଇଁ ପୁରା ବହୁତ ଭିଡ଼। ଭାଇ, ଦେଖ, ପୁରା ଲାଇନ୍ ଅଛି, ବହୁତ ଲାଇନ୍, ବଡ଼ ଲାଇନ୍ ଅଛି ପୁରା। ଆମର ଏବେ ମନ୍ଦିର ଦର୍ଶନ ସରିଗଲା, ଏବେ ଘରକୁ ଯିବା।
ନାଇଁ ନାଇଁ, କିଣିବାର ଅଛି।
ଡ୍ରେସ୍ କିଣୁ। ଆଉ ଭାଇ, ଏଇଠି ମାନେ ପେଣ୍ଡାଲ ପୁରା ରେଡ଼ି ହେଇକି ଅଛି। ରାତିରେ ଏଇଠି ଯାତ୍ରା ହବ, ରାମାୟଣ ହବ କି ଅପରା ହବ, କ'ଣ ଗୋଟେ ହବ। ଏଇଠି ପୁରା ପେଣ୍ଡାଲ ଦେଖନ୍ତୁ, ପୁରା ଆରେଞ୍ଜମେଣ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି।
ଖାଲି ରାତିରେ ଆସିକିରି ଦେଖିବା କଥା। ରାତିରେ ଏଠିକି ଆସିକି ଯାତ୍ରା ଦେଖିକି ଟିକେ ଏନ୍ଜୟ କରି ଯିବା। ଆଉ ଶିବରାତ୍ରି ପାଇଁ ଭାଇ ଇଆଡ଼େ ପୁରା ପ୍ରିପାରେସନ୍ ହେଇଗଲା ସବୁଆଡ଼େ। ଆମର ଯେଉଁ ଖେଳଣା ଦୋକାନ, ଆଇସ୍କ୍ରିମ୍, ସବୁ କିଛି ଦୋକାନ ଏଠି ପଡ଼ିଗଲାଣି। ଖାଲି ରାତିରେ ଆସିକି ଖାଲି ବୁଲାବୁଲି ଟିକେ କଲେ ମଜା ଲାଗିବ। ଆଉ ଏବେ ଆମେ ମନ୍ଦିରରୁ ସବୁ ପଳେଇ ଆଇଲୁ। ଆମ ଭଉଣୀ କହିଲା ଫ୍ରୁଟି ପିଅ। ଫ୍ରୁଟି ନା ମାଜାର ଏଇଟା?
ମାଜା।
ମାଜା। ଆଉ ଇଏ ହଉଛି ଆମର ଗୋପାଳ। ଗୋପାଳ, କହ ହାଏ, କହ ହାଏ। ଇଆଡ଼େ ଦେଖ ରେ। ଇଏ ହଉଛି ଆମର ଗୋପାଳ। ଗୋପାଳ, କହ ହାଏ।